ଆଜିର ମିଶନ ଷ୍ଟାର୍ଟ ହେଲା ଆମ୍ବ ତୋଟା ଯିବା ପାଇଁ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଆଜି ବାହାରିଛୁ ଆମର ଆମ୍ବ ତୋଟାକୁ ଯିବା ପାଇଁ। ତ ସାଇକେଲରେ ଯେହେତୁ ପମ୍ପ ନଥିଲା, ଏଠି ପମ୍ପ ଦେଇକି ଆମେ ଦୁଇ ଭଉଣୀ ବାହାରି ଗଲୁ ଆମ୍ବ ତୋଟା ପାଖକୁ। ତ ସାଇକେଲରେ ଯେହେତୁ ଯାଉ, ସାଇକେଲରେ ପୁଣି ବି ପମ୍ପ ନଥିଲା, ତଥାପି ଟୁକେଇ ଟାକେଇ ଚାଲିଛୁ। ତାପରେ ଆମେ ପହଞ୍ଚିଲୁ ଆମ କଲଭେଟ ପାଖରେ। କଲଭେଟ ପାଖରେ ଆଉ କି ଥଣ୍ଡା ଥଣ୍ଡା ପବନ, ସେଠି ଟିକେ ବସି ଆମ ସେଠି ବସି ଚାଲିଲୁ ଆମ୍ବ ତୋଟା ପାଖକୁ। ତ ଆମ ଆମ୍ବ ତୋଟା ଦେଖିବେ, ମାନେ ପୁରା ବଣ ଭିତରେ, ମାନେ କୁହନ୍ତିନି ଭୂତ ବି ସେଠି କେହି ନଥିବେ। ତ ଆମେ ଚାଲିଲୁ। ତ ସେଠୁ ଫେରିଲା ପରେ ଦେଖିଲୁ ସୁନ୍ଦର ଫୁଲଟେ। ଆପଣ ଯଦି ଫୁଲ ନାଁ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରି କହିବେ। ତାପରେ ଦେଖାହେଲା ଗାଡ଼ିଆ। ଏ ସି, ତ ଅସନା ଗାଡ଼ିଆ, ମାଛ ବି ନଥିବେ। ଇଏ ଆମର ଆମ୍ବ ତୋଟା ଦେଖନ୍ତୁ, ଭୂତ ବି ଏଠି କେହି ନାହାନ୍ତି। ତାପରେ ଆମେ ଚାଲିଲୁ ଘରକୁ। ତ ଘରକୁ ଯିବା ରାସ୍ତାରେ ତ ଦାଦାଙ୍କର କିଛି ସିମେଣ୍ଟ ଖୁଣ୍ଟ ଆସିଥିଲା, ତାଙ୍କର ଟିକେ ଦେଖି ଦାଖି ତାପରେ ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧୋଇବା ବେଳକୁ ଗଲା ମୁହଁରେ ପୁରା ବେସନ ମାରି ପୁରା କୁଚୁମୁଚୁ ହେଉଛି। ଆଉ ତାପରେ ଗାଧୋଇ ପାଧୋଇ ସାରି ଚାଲିଲି ଆମ କଦଳୀ ବୁଦା ମୂଳକୁ। ତ କଦଳୀ ବୁଦା ମୂଳକୁ ଯିବାର କାରଣ ହେଉଛି, ମା କହିଲା ଗାଧୋଇ ପାଧୋଇ ଖାଇକି ଥାଳି ଧୋଇବା ପାଇଁ। ତ ମୁଁ ଯେହେତୁ ସର୍ବକୁଳିଆ, ଧୋଇବିନି, ପତ୍ରରେ ଖାଇଦେବି। ସେଠି ଦେଖିଲି ସପୁରୀ। ସପୁରୀ ଦେଖି ସାରିଲା ପରେ ଆସି ଖାଇସାରି ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।